ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ସାଥିରେ ଅଛନ୍ତି ଯାତ୍ରା ଦୁନିଆର ଚୁଲବୁଲି ନାୟିକା, ରୋମାଣ୍ଟିକ୍ ନାୟିକା ମାମା। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ଅପା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ସବୁ ଦର୍ଶକମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ପ୍ରଣାମ। ଓଡ଼ିଆ ଯାତ୍ରା ଦୁନିଆକୁ ସ୍ୱାଗତ।
ତ ଅପା, ବର୍ତ୍ତମାନ ଚାଲିଛି ଖଣ୍ଡଗିରି ଯାତ୍ରା ମହାସମାରୋହ, ଯାତ୍ରା ମହାମିଳନ। ତ ଏଇ ଖଣ୍ଡଗିରି ଯାତ୍ରାକୁ ଆପଣ ଏଇ ବର୍ଷ ଆସିଛନ୍ତି ଅଭିନୟ କରିବାକୁ, ଆଗରୁ ମଧ୍ୟ ବହୁତ ଥର ଆସିଛନ୍ତି। ତ ଆଗରୁ ଆସିଛନ୍ତି, ଏବେ ଆସିଛନ୍ତି, ତ ଯେଉଁମାନେ କି ଯାହାର ଯାତ୍ରା ଅନୁଷ୍ଠାନ ଖଣ୍ଡଗିରିକୁ ଏଇ ବର୍ଷ ଆସିପାରୁନାହାନ୍ତି, ସେମାନଙ୍କ ମନ କେତେ ଦୁଃଖ ବୋଲି ଆପଣ ଚିନ୍ତା କରୁଥିବେ?
ଯେଉଁମାନେ ଏଇଟା ତ ପ୍ରତିବର୍ଷ ଯାତ୍ରାଟା ବହୁତ ମାନେ କେତେ କେତେ ବର୍ଷ ଧରି ହେଇଗଲାଣି ମୁଁ ସେଇଟା କହିପାରିବିନି, କିନ୍ତୁ ବହୁତ ବର୍ଷ ଧରି ଯାତ୍ରା ଚାଲିଛି ଖଣ୍ଡଗିରିରେ। ଏଇଟା ଗୋଟେ ନିଆରା ଲାଗେ, ଏଠିକି ଆସିଲା ପରେ ଯାତ୍ରା କରିଲା ଭଳିଆ ଲାଗେ, ଯେମିତି ଯାତ୍ରା ପୂରଣ ହେଇଗଲା ଭଳିଆ ଲାଗେ। ଯେମିତି ଆମେ ଯାତ୍ରା କରିଥାଉ, ସବୁଆଡ଼େ କରୁଛୁ, ଭଲ ଲାଗେ। ଯାତ୍ରାକୁ ଏଠି ଖଣ୍ଡଗିରିକି ଆସିଲା ପରେ ଆମ ଯେମିତି ସମ୍ପୂର୍ଣ୍ଣ ହେଇଗଲା ସବୁକିଛି, ସେମିତି ଲାଗେ। ଆଉ ଯେଉଁମାନେ ଆସିପାରିନାହାନ୍ତି ସେଇଟା ତ ଗୋଟେ ଦୁଃଖର ବିଷୟ। ତଥାପି ସମସ୍ତେ ଏ ବର୍ଷ ଆସିନାହାନ୍ତି, ଆର ବର୍ଷକୁ ଆସିବେ, ସେମିତି କିଛି ମାନେ ନାହିଁ ଯେ ଆସିବେନି, ଆସିବେ ନିଶ୍ଚିତ।
ତ ଆପଣ ଏଇ ବର୍ଷ ଖଣ୍ଡଗିରିକୁ ଆସିଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ମୁଁ 3 ବର୍ଷ ଧରିକି ବନ୍ଦ ହେଇଯାଇଥିଲା, ଆଉ ଗତ ବର୍ଷ ବି ମୁଁ ଆସିନଥିଲି, ଯେହେତୁ ଯାତ୍ରାପାଟି କମ୍ ପଡ଼ିଥିଲା, ଜାଗା ହିଁ ନଥିଲା, ଅଳ୍ପ ଅଳ୍ପ ଯାତ୍ରାପାଟିକି କେବଳ ମାନେ କିଛି ଦିଆଯାଇଥିଲା, ଆଉ କିଛି ଆସିନଥିଲେ, ତା ଦେହରେ ବି ମୁଁ ଥିଲି, ଆସିନଥିଲି। ଏଇ ବର୍ଷ ଆସି ମୋତେ ବହୁତ ଭଲ ଲାଗୁଛି। ଯାହା ଅପେକ୍ଷା କରିଥିଲି ଏଇଟା କେବେ ହେବ, ଆସିବି।
ଅପା, ଆଉ ଗୋଟେ କଥା, ଖଣ୍ଡଗିରି ଯାତ୍ରାରେ ପୁରା ରେକର୍ଡ ସୃଷ୍ଟି କରିଛି, ହାଉସଫୁଲରେ ଆଗେଇ ଚାଲିଛି କାନ୍ଦନା ଲୁହ ସରିଯିବ। ତ ଏଇ ଯୋଉ ନାଟକର ଟାଇଟେଲ ଏବଂ ନାଟକ, ଏଇ ନାଟକ ସମ୍ପର୍କରେ କ'ଣ କହିବେ?
ଏ ନାଟକଟା କାନ୍ଦନା ଲୁହ ସରିଯିବ, ଗୋଟେ ନାଟକର ମୁଖ୍ୟ ଜିନିଷଟା କ'ଣ? ମୁଖ୍ୟ ଜିନିଷଟା ହେଉଛି ଏଇଆ ଯେ ଗୋଟେ ସ୍ତ୍ରୀ ସ୍ୱାମୀ, ସ୍ୱାମୀ ସ୍ତ୍ରୀ ଭିତରେ କେତେ ଭଲ ପାଇବା, ଭାଇ ଭଉଣୀ ଭିତରେ କେତେ ଭଲ ପାଇବା, ଆଉ ପ୍ରେମିକ ପ୍ରେମିକ ଭିତରେ କେତେ ଭଲ ପାଇବା, ଏଇଟାକୁ ନେଇକି ନାଟକଟା ହେଇଛି। ସେମିତି ଏଇ ଜିନିଷଟା ନେଇକି ହେଇଛି। ଆଉ ମୁଁ ଦେଖିଲେ ଆପଣମାନେ ଜାଣିବେ, ମୁଁ କହିଦେଲେ ଆପଣମାନେ ଦେଖିବାକୁ ଆସିବେନି, ଆଉ ଦେଖିଲେ ଜାଣିବେ। ଆସନ୍ତୁ ଖଣ୍ଡଗିରିରେ ଦେଖନ୍ତୁ।
ଏଇ ଯୋଉ ନାଟକ, ଏଇ ନାଟକରେ ଆପଣଙ୍କ ଚରିତ୍ର ନାଁ ରହିଛି ସତିଆ। ତ ସେଇ ଯୋଉ ସତିଆ, ସେଇ ସତିଆର ଡାଇଲଗ ଗୋଟେ।
ମୋର ଡାଇଲଗ୍ ଥିଲା, ମୋ ବାପାଙ୍କୁ କହୁଛି, ବାପା ତମେ ପରା କୁହ, ପାଦ ଝୁଣ୍ଟି ପଡ଼ିଲେ ବାଟ ସରିଯାଏନି, କି ପାଦ ଥକିଗଲେ ବାଟ ଏଇଟା ହାରିଯାଏନି। ସେଇ ଲୋକଟା ହାରିଯାଏ ଯିଏ ଝୁଣ୍ଟି ପଡ଼ିଲା ପରେ ବି ଆଉ ଥରେ ଚାଲିବାକୁ ଚେଷ୍ଟା କରେନି। ଚାଲିବି ବାପା, ମୋ ଦେହରେ ଜୀବନ ଥିବା ଯାଇ ମୁଁ ନିଶ୍ଚୟ ଚାଲିବି, ଆଉ ତମେ ଦେଖିବ ମୁଁ ତ ଠିକଣା ଜାଗାରେ ନିଶ୍ଚୟ ପହଞ୍ଚିବି, ନିଶ୍ଚୟ।
ତ ଅପା, ଆପଣଙ୍କ ଯାତ୍ରା କ୍ୟାରିୟର କେତେ ବର୍ଷ ହେଲାଣି?
15-16 ବର୍ଷ ହେଇଗଲାଣି।
ପ୍ରଥମ ଯାତ୍ରା ଅନୁଷ୍ଠାନଟି କ'ଣ ଥିଲା?
ସାତଶଙ୍ଖ ଅପେରା।
ସାତଶଙ୍ଖ ଅପେରାରୁ ବର୍ତ୍ତମାନ ଆପଣ ଅଛନ୍ତି ଯାତ୍ରା ଦୁର୍ଗା ମନ୍ଦିର। ତ ୟା ଭିତରେ ଏମିତି କୋଉ ନାଟକରେ ଆପଣ ଅଭିନୟ କରୁଛନ୍ତି ଯୋଉ ନାଟକକୁ ଆପଣ ଏପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି, ଆପଣଙ୍କ ମନପସନ୍ଦର ଗୋଟେ ନାଟକ?
ମୋର ମନପସନ୍ଦ ନାଟକ ଥିଲା ଗୌରୀ ଗଣ୍ୟାଟରେ ସ୍ୱାମୀର ସିନ୍ଦୁର ସତ ଲାଗୁନି। ସେଇଠାରୁ ମାନେ ସେଇ ନାଟକଟା ବହୁତ ମୋତେ ମାନେ ମୋ ମନକୁ ଛୁଇଁଥିଲା, ବହୁତ ହୃଦୟସ୍ପର୍ଶୀ ବି ସେ ନାଟକ। ଆଉ ସେ ନାଟକରେ ହିଁ ମୁଁ ଟିକେ ମାନେ ମୁଖ୍ୟ ନାୟିକାର ଚରିତ୍ର ନିଭେଇଥିଲି, ଯେହେତୁ ସେଇଠୁ ବି ଟିକେ ମାନେ ଆଉ ପଛକୁ ଫେରି ଚାହିଁନି।
ଯୋଉ ନାଟକରେ ଆପଣ ପ୍ରଥମ କରି ମୁଖ୍ୟ ହିରୋଇନ୍ ହେଲେ, ଆପଣଙ୍କ ଦର୍ଶକମାନେ ଜାଣିଲେ ମୁଖ୍ୟ ନାୟିକା ମାମା, ତ ସେଇ ଯୋଉ ନାଟକର କିଛି ସଂଳାପ ମନେ ଅଛି କି, ଯେହେତୁ ଆପଣଙ୍କର ଏକ ମାଇଲ ଖୁଣ୍ଟ ନାଟକ ଥିଲା?
ଯେ ନିହାତି ଥିଲା, କିନ୍ତୁ ସେଟା ଭାବିବାକୁ ପଡ଼ିବ, ହଠାତ୍ କିନା ମନେ ପଡ଼ୁନି। ଭାବିବାକୁ ଟିକେ ହଁ, ସେଇଟା ମନେ ଏଟା ଭାବିବାକୁ ମାନେ ବସିକି ଏଇଟା ଭାବିବାକୁ ପଡ଼ିବ, ନହେଲେ ସବୁ ସଂଳାପ ଗୁଡ଼ାକ ମନେ ନାହିଁ, କୋଉଟା ଭୁଲ ହେଇଯିବ, କୋଉଟା ହେଇଯିବ, ସେଇଥିପାଇଁ ମନେ ଅଛି ମନେ, କିନ୍ତୁ ତାକୁ ବାଗେଇକି କହିବାକୁ ଟିକେ ସମୟ ଦରକାର, ହଠାତ୍ କି ନାହିଁ ନା।
ବର୍ତ୍ତମାନ ଖଣ୍ଡଗିରି ଚାଲିଛି ନା, ଗୋଟେ ଜୋଶ ଅଲଗା ଅଛି। ତ ଆଉ ଗୋଟେ କଥା, ଏଇ ଯୋଉ ଖଣ୍ଡଗିରି ଯାତ୍ରାକୁ ବହୁତ ଦୂର ଦୂରରୁ ଲୋକମାନେ ନାଟକ ଦେଖିବା ପାଇଁ ଆସୁଛନ୍ତି, ଯେଉଁମାନେ ଦୂର ଦୂରରୁ ଆସୁଛନ୍ତି କିମ୍ବା ପାଖରୁ ଆସୁଛନ୍ତି, ସେ ଯାତ୍ରା ଦର୍ଶକ ଯେଉଁମାନେ କି ଯାତ୍ରା କଳାକାରମାନଙ୍କୁ ଭଲ ପାଉଛନ୍ତି, ସେ ଦର୍ଶକମାନଙ୍କ ପାଇଁ ଆପଣ କ'ଣ ମେସେଜ ରଖିବେ?
ଯାହା ହଉ, ଯାତ୍ରାକୁ ଭଲ ପାଉଥିବା ଦର୍ଶକମାନଙ୍କୁ ମୋତେ ବହୁତ ବହୁତ ଧନ୍ୟବାଦ। ସେମାନେ ଯାତ୍ରା ଦେଖିବାକୁ ଆସୁଛନ୍ତି ବୋଲି ଆଜି ଯାତ୍ରା ବଞ୍ଚି ରହିଛି, ନହେଲେ ହୁଏତ ଯାତ୍ରା ଦର୍ଶକମାନଙ୍କୁ ନେଇ ଆମେ ଦର୍ଶକ ହେଉଛନ୍ତି, ଦର୍ଶକମାନେ ଆମ ପାଇଁ ଭଗବାନ। ସେମାନେ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ଦୂର ଦୂରରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, କାହିଁକିନା ଏତେ ବାଟରୁ ଆସିକି ପୁଣି ରାତି ଅନିଦ୍ରା ହେଇ ପଇସା ଖର୍ଚ୍ଚ କରିକି ଆସୁଛନ୍ତି, ସେମାନେ ସେତିକି କଳାକୁ ଭଲ ପାଉଛନ୍ତି ବୋଲି ଆସୁଛନ୍ତି। ସେମାନଙ୍କୁ ଏମିତି ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ଏମିତି ଯାତ୍ରା ଦେଖୁଥାନ୍ତୁ, ଯାତ୍ରାକୁ ବଞ୍ଚେଇ ରଖନ୍ତୁ।
ଆଉ ଗୋଟେ କଥା, କୁନୁ ମାମା କହିଲେ ସମସ୍ତେ ଜାଣନ୍ତି। ଏଇ ଯେଉଁ ଯୋଡ଼ି କେମିତି କ'ଣ ହେଇଥିଲା ସେଇ ବିଷୟରେ କହିବେ? କୋଉଠୁ, କୋଉ ଯାତ୍ରା ପାର୍ଟିରୁ ଆରମ୍ଭ ହେଇଥିଲା କିମ୍ବା କେମିତି କ'ଣ ଆରମ୍ଭ ହେଇଥିଲା?
ଆମେ ଗୌରୀ ଗଣନାଟ୍ୟରେ ଥିଲାବେଳେ ସେଇଠୁ ଆମର ବାହାଘର ହେଇଥିଲା।
ଗୌରୀ ଗଣନାଟ୍ୟରେ ବାହାଘର ହେଇଥିଲା।
ହଁ,
ବାହାଘର ହେବାର ଆଜିକୁ କେତେ ବର୍ଷ ହେଲାଣି ପାଖାପାଖି?
15-16 ବର୍ଷ ହେଇଗଲାଣି।
15-16 ବର୍ଷ। ସେତେବେଳେ ଆପଣ କ'ଣ ଡ୍ୟାନ୍ସ କରୁଥିଲେ ନା ଅଭିନୟ କରୁଥିଲେ?
ଡ୍ୟାନ୍ସ।
ଡ୍ୟାନ୍ସ ପରେ ଅଭିନୟ।
ହଁ, ଅଭିନୟ ଡ୍ୟାନ୍ସ ମାନେ ଯେଉଁ ଛୋଟ ଛୋଟ କଳାକାର ଅଭିନୟ ସେ।
ତ ଯିବା ପୂର୍ବରୁ ଦର୍ଶକମାନଙ୍କ ପାଇଁ ଏଇ ଯେଉଁ ଯାତ୍ରା ଦୁର୍ଗା ମନ୍ଦିରର ଆଉ କେଉଁ କେଉଁ ନାଟକ ଅଛି ଏବଂ ଆଉ କିଛି ସୁନ୍ଦର ଡାଇଲଗ୍ କହିବେ ଦର୍ଶକମାନଙ୍କ ପାଇଁ।
ଯାତ୍ରା ଦୁର୍ଗା ମନ୍ଦିରରେ ଆମର 4ଟା ନାଟକ ହେଇଛି। 4ଟା ନାଟକ ଯେଉଁ ବହୁତ ସୁନ୍ଦର ହେଇଛି, ସବୁ ଯାକ ସୁପର ହିଟ୍, କେଉଁଟା ଫ୍ଲପ୍ ନାହିଁ। ଯେହେତୁ ଏଇଟା କାନ୍ଦୁନା ଲୁହ ସରିଯିବ, ଯେହେତୁ ଟିକେ ଅଧିକା ସୁପର ହିଟ୍, ସେ ବି ବହୁତ ସୁପର ହିଟ୍। ଲୋକଙ୍କୁ ଏଇଟା ଅଧିକା ମନକୁ ଛୁଉଁଛି। ସବୁ ନାଟକ ବି ଭଲ ହେଇଛି, କେଉଁଟା ଖରାପ ନାହିଁ, ଯେଉଁଟା ଦେଖିବେ କିଛି ଖରାପ ନାହିଁ। ଆଉ ସେ ନାଟକର ହେଉଛି ସନ୍ଦେହି ସିନ୍ଦୁର ନାଟକ, ସେଇଥିରୁ ଡାଇଲଗ୍ କହୁଛି। ମୁଁ ବି ତମ ସ୍ତ୍ରୀ, ସ୍ତ୍ରୀର ଅନ୍ୟ ନାମ ଗୃହିଣୀ, ଗୃହିଣୀ ସିଏ ଯିଏ ବିପଦରେ ଗୃହକୁ ରକ୍ଷା କରେ। ସ୍ତ୍ରୀର ଅନ୍ୟ ନାମ ପତ୍ନୀ, ପତ୍ନୀ ହେଉଛି ସିଏ ଯିଏ ପତିକୁ ପତନରୁ ଉଦ୍ଧାର କରେ। ତମେ ତମ ଭାଇ ପାଇଁ କିଡନୀ ବିକିଦବ, ନିଜକୁ ବିକିଦବ, ମୁଁ ସ୍ତ୍ରୀ ଏ କଥା କେମିତି ସହିବି? ସହିପାରିବିନି, ମୁଁ ସହିପାରିବିନି।
ଯାହା ବହୁତ ସୁନ୍ଦର ଥିଲା। ଯାହା ଆଜି ଖଣ୍ଡଗିରି ଯାତ୍ରାରେ ମଧ୍ୟ ଭିଡ଼ ଭିତରେ ମଧ୍ୟ ଆପଣ ଆମକୁ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ନମସ୍କାର।